ଓ ରାଉରକେଲାରେ ହେବ ବିଶ୍ୱକପ୍ ହକି ମ୍ୟାଚ୍। ଏଥିରେ ଚାରୋଟି ଗ୍ରୁପରେ ମ୍ୟାଚ୍ ହେବ। ଦୁଇଟି ଗ୍ରୁପ୍ ଭୁବନେଶ୍ୱରରେ ଏବଂ ଅନ୍ୟ ଦୁଇଟି ଗ୍ରୁପ୍ ରାଉରକେଲାରେ ଖେଳିବେ। ପ୍ଲେୟାରଙ୍କ ଯାଆସ ପାଇଁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ସ୍ୱତନ୍ତ୍ର ବିମାନ। 7 ତାରିଖ ଦିନ 11ଟାରେ ନ୍ୟୁଜିଲାଣ୍ଡ ଏବଂ ଦିନ 2ଟାରେ ମାଲେସିଆ ଟିମ୍କୁ ନେଇ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। 7ରୁ 29 ତାରିଖ ମଧ୍ୟରେ 30 ଥର ଉଡ଼ାଣ ଭରିବ ଏହି ସ୍ୱତନ୍ତ୍ର ଚାଟର ଫ୍ଲାଇଟ୍। ଖେଳାଳିଙ୍କ ଲଗେଜ ନେବା ପାଇଁ ଆଉ ଏକ ବିମାନର ବ୍ୟବସ୍ଥା ହୋଇଛି।
ଏମିତି କଣ୍ଟିନ୍ୟୁଅସଲି ସବୁ ଟିମ୍ ଆସିବେ ଡେଲି, ଗୋଟେ କି ଦୁଇଟା ଟିମ୍। ଆଉ ତାଙ୍କର ମେନଲି ଯେଉଁ point of arrival, that is Delhi. Internationally ସେମାନେ ସେଠି ଆରାଇଭ୍ କରିକି ତାପରେ ସେଡ୍ୟୁଲ୍ ଏୟାରଲାଇନ୍ସରେ ଆମର ଭୁବନେଶ୍ୱରକୁ ଆସୁଛନ୍ତି। ଗୋଟେ ଟିମ୍ ମାଲେସିଆ ଟିମ୍ ଚେନ୍ନାଇରୁ ଆସିବ ଆଉ ବାକି ସବୁ ଟିମ୍ ଦିଲ୍ଲୀରୁ ଆସିବେ।
ସେହି 7 ତାରିଖ ଦିନ ଉଡ଼ାଣ ଯୋଜନାରେ ରାଉରକେଲାକୁ ବିମାନ ସେବା ଆରମ୍ଭ ହେବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହାକୁ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 72 ସିଟ୍ ବିଶିଷ୍ଟ ଏହି ବିମାନ ଭୁବନେଶ୍ୱରରୁ 2ଟା 55 ମିନିଟ୍ରେ ଟେକ୍ ଅଫ୍ କରିବ ଏବଂ ରାଉରକେଲାରୁ ସନ୍ଧ୍ୟା 4ଟା 55 ମିନିଟ୍ରେ ଛାଡ଼ିବା ପାଇଁ ସମୟ ନିର୍ଦ୍ଧାରିତ ହୋଇଛି।
ସେଡ୍ୟୁଲ୍ ଏୟାରଲାଇନ୍ସ ଷ୍ଟାର୍ଟ ହେବ ରାଉରକେଲା ପାଇଁ, ଭୁବନେଶ୍ୱରରୁ ରାଉରକେଲା, ସେଇଟା ହେଉଛି ଅନ୍ 7th, ଯେଉଁଟାକି ଆମର ଅନରେବୁଲ୍ CM and କେନ୍ଦ୍ରୀୟ ମନ୍ତ୍ରୀମାନେ ତାକୁ ଫ୍ଲାଗ୍ ଅଫ୍ କରିବେ। ଆଉ Civil Aviation Minister, Honourable Civil Aviation Minister ତାକୁ ଥ୍ରୋ ଭିଡ଼ିଓ କନଫରେନ୍ସ ଅନଲାଇନ୍ ତାକୁ ଫ୍ଲାଗ୍ ଅଫ୍ କରିବେ। ଆଉ ଏଇଟା ଗୋଟେ ଭଲ ଖବର, ଯେଉଁଟାକି ଆମର ସେଡ୍ୟୁଲ୍ ଏୟାରକ୍ରାଫ୍ଟ ଅପରେଟ୍ କରିବ, ପ୍ୟାସେଞ୍ଜର ମାନେ ବେନିଫିଟ୍ ପାଇବେ, ଯେଉଁଟାକି ୱେଷ୍ଟର୍ଣ୍ଣ ଓଡ଼ିଶା ରାଉରକେଲାକୁ ଭୁବନେଶ୍ୱର ସାଙ୍ଗେ କନେକ୍ଟ କରାହେଉଛି।
ହକି ବିଶ୍ୱକପ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଉରକେଲାକୁ ବିମାନ ସେବା ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।